ସ୍ବାସ୍ଥ୍ୟସେବାର ବିକଳ ଚିତ୍ର। ପୁଣି ଅଧାବାଟରେ ଅଟକିଲା 108 ଆମ୍ବୁଲାନ୍ସ। ଘଣ୍ଟାଏ କାଳ ଛଟପଟ ହେଲେ ରୋଗୀ। ସୂଚନା ଅନୁସାରେ ଅସ୍ତରଙ୍ଗ ଡାକ୍ତରଖାନାରୁ ରୋଗୀଙ୍କୁ ଧରି ପୁରୀ ଯିବାବେଳେ କୋଣାର୍କ କାକଟପୁର ରାସ୍ତା ଇନ୍ଦିରା ବଜାର ନିକଟରେ 108 ଆମ୍ବୁଲାନ୍ସର ଗୋଟିଏ ଚକା ପଙ୍କଚର ହୋଇଯାଇଥିଲା। ତେବେ ଆମ୍ବୁଲାନ୍ସରେ କାମ କରୁନଥିଲା ଏବଂ ଷ୍ଟେପିନ୍ ଲଗାଇବା ପାଇଁ ଆବଶ୍ୟକ ସରଞ୍ଜାମ ବି ନଥିଲା, ଯାହାଫଳରେ ଅଧାବାଟରେ ପ୍ରାୟ ଘଣ୍ଟାଏ କାଳ ଅଟକି ରହିଥିଲା ଆମ୍ବୁଲାନ୍ସ। ଶେଷରେ ଏକ ଟ୍ରାକ୍ଟରରୁ ସରଞ୍ଜାମ ଆଣି ଷ୍ଟେପିନ୍ ଲଗାଇବା ପରେ 108 ଆମ୍ବୁଲାନ୍ସଟି ରାତି ପ୍ରାୟ 7:45 ବେଳେ ପୁରୀ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲା। ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବାବେଳେ ଆମ୍ବୁଲାନ୍ସ ଅଟକିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମହିଳାଙ୍କ ସ୍ୱାମୀ। ଏପରିକି ରୋଗୀଙ୍କର ଯଦି ଅଧାବାଟରେ କୌଣସି ଅସୁବିଧା ହୁଏ, ସେ ନେଇ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରି ସେ ସୋସିଆଲ ମିଡିଆରେ ଭିଡିଓ ବି ପୋଷ୍ଟ କରିଥିଲେ।
ସମୟ ଅପେକ୍ଷା କରି ଜଗ୍ ନ ମିଳିଥିଲେ ତା ଆହୁରି ମଧ୍ୟ ବିଳମ୍ବ ହେଇପାରିଥାନ୍ତା। କେତେ ସମୟ ହେଇଥାନ୍ତା ତା ବି ଆମେ କହିପାରୁନୁ। ଲୋକାଲ ଲୋକଙ୍କ ସହାୟତାରେ ସେମାନେ ଦେଖିଲେ ଯେ ପେସେଣ୍ଟ ଅଛି, ଗାଡ଼ି ଠିଆ ହେଇଛି, ତାହେଲେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହେଲେ, ସହାୟତା କଲେ।
ଟାୟାର ପଞ୍ଚର ହେଲା, ଆଗ ଚକା ଡାହାଣ ପଟ ଚକା ପଞ୍ଚର ହେଲା। ପଞ୍ଚର ହେଲା ହେତୁ ଆମେ ଷ୍ଟେପିନି ବି ଆମ ପାଖରେ ଅଛି, ଜଗ୍ ବି ଆମ ପାଖରେ ଥିଲା। ତାକୁ ଲଗେଇ ଲଗେଇ ସେଟିଂ କରିବା ଗଲୁ। ଜଗ୍ଟା ଟିକେ ହେଲାନି, କିଛି ଅସୁବିଧାରୁ ଜଗ୍ଟା କିଛି ହେଇପାରିଲାନି। ଆଉ ଗୋଟେ ଟ୍ରାକ୍ଟର ବାଲାଙ୍କଠୁ ଗୋଟେ ଜଗ୍ ମାଗିକି ଆଣି, ଲୋକାଲ ଲୋକଙ୍କଠୁ ଜଗ୍ ମାଗିକି ଆଣିକି ଷ୍ଟେପିନି ଲଗେଇକି ଆମେ ପେସେଣ୍ଟ ନେଇକି ଆସିଲୁ।
ଆପଣଙ୍କ ଯୋଉ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମକୁ ଖବର ଦେଇଥିଲେ?
ଆଜ୍ଞା, ତାଙ୍କୁ ବି ଖବର ଦେଇଥିଲୁ। ଅଲଗା ଗାଡ଼ି ମଗେଇବା ପାଇଁ ବି ତାଙ୍କୁ କହିଥିଲୁ। ଯେହେତୁ ଗାଡ଼ି କିଛି ଆଭେଲେବୁଲ ପାଖରେ ନଥିଲା, ସବୁ ଗାଡ଼ି ଯିଏ ଜବ୍ରେ ଅଛନ୍ତି, ଗାଡ଼ି କିଛି ଆଭେଲେବୁଲ ନଥିଲା। ସେ ବି କହିଲେ ଆମକୁ ଗାଡ଼ି କିଛି ଆଭେଲେବୁଲ ନାହିଁ, ଆଉ ଚେଷ୍ଟା କରନ୍ତୁ। ଆମେ ବାଧ୍ୟ ହେଇକି ଲୋକାଲ ଏରିଆଠୁ ସାହାଯ୍ୟ କିଛି ମାଗିକି ଆମେ ଗାଡ଼ି ନେଇକି ଆସିଲୁ କାମ କରିକି।
ପାଞ୍ଚଟି ଯାକ ଟାୟାର ଆମର ନୂଆ ପଡ଼ିଥିଲା। ତ ସେଇ ଜାଗାରେ କ'ଣ ଗୋଟେ ପ୍ରୋବ୍ଲେମ ହେତୁ ସେ ଟାୟାରଟା ଖାଇଯାଉଛି। ଯେ ସେଇ ଖାଇଯିବା ଫଳରେ ସେ ଟାୟାରର ଟା ଖରାପ ହେଇଗଲାଣି। ତ ସେଇଟା ବାରମ୍ବାର କାଲି ବି ପଞ୍ଚର ହେଇଥିଲା। ଆମେ କାଲି ନୂଆ ଟ୍ୟୁବ୍ କମ୍ପାନୀ ପକେଇଥିଲେ, ତ ଆଜି ବି ଅକସ୍ମାତ ସେଇ ଚକାଟି ଖରାପ ହେଇଗଲା। ତ ଆମେ ଚେଷ୍ଟା କଲୁ ଉଠିବା ପାଇଁ, ସେଠି ଉଠେଇ ପାରିଲୁନୁ।